ମହାତ୍ମା ଗାନ୍ଧୀ ଭାଇସରାୟଙ୍କ ଆମନ୍ତ୍ରଣ କ୍ରମେ ବୈଠକରେ ଭାଗ ନେବା ପାଇଁ ଇଂଲଣ୍ଡ ଗଲେ। ସେଠାରେ ତାଙ୍କୁ ଅଧ୍ୟକ୍ଷୀୟ ଉଦ୍ବୋଧନ ଦେବାର ଥିଲା। ତା ପୂର୍ବରୁ ସେଠାରେ କିଛି ଲୋକଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଗଲା। ଜଳପାନ ପରେ ଅନ୍ୟ ଅତିଥିମାନେ ଅଇଁଠା ପ୍ଲେଟ୍ ଛାଡ଼ି ଚାଲିଗଲେ, କିନ୍ତୁ ଗାନ୍ଧିଜୀ ସେଠାରେ ଠିଆ ହୋଇ ସମସ୍ତ ପ୍ଲେଟ୍ ଧୋଇବାରେ ଲାଗିଲେ। କିଛି ଲୋକ ତ ତାଙ୍କୁ କାମ କରୁଥିବା ଚାକର ମାନିନେଲେ। କିଛି ସମୟ ପରେ ଯେବେ ସେମାନେ ଗାନ୍ଧିଜୀଙ୍କୁ ମଞ୍ଚ ଉପରେ ଅଧ୍ୟକ୍ଷୀୟ ଉଦ୍ବୋଧନ ଦେବାର ଦେଖିଲେ ତ ଚକିତ ହୋଇଗଲେ। ତାଙ୍କର ଏହି ସେବାବୃତ୍ତି ଯୋଗୁଁ ଇଂରେଜମାନେ କେବଳ ହତପ୍ରଭ ହେଲେ ନାହିଁ, ବରଂ ସେମାନେ ତାଙ୍କ ଦ୍ୱାରା ଅତ୍ୟଧିକ ପ୍ରଭାବିତ ବି ହେଲେ। ନିଜର ଏହି ଛୋଟ କାର୍ଯ୍ୟ ମାଧ୍ୟମରେ ଗାନ୍ଧିଜୀ ଇଂରେଜମାନଙ୍କୁ ସନ୍ଦେଶ ଦେଲେ ଯେ କୌଣସି କାର୍ଯ୍ୟ ଛୋଟ ବା ବଡ଼ ହୋଇନଥାଏ। ଯେଉଁ କାର୍ଯ୍ୟ ବି ମିଳିବ, ତାକୁ ଈଶ୍ୱରଙ୍କ ପୂଜା ମନେକରି ପୂର୍ଣ୍ଣ ମନୋଯୋଗ ଏବଂ ତନ୍ମୟତାର ସହିତ ପୂରା କରିବା ଆବଶ୍ୟକ। ଏପରି କରିବାରେ ହିଁ ମନୁଷ୍ୟତାର ଗୌରବ ରହିଛି। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2016, ପୃଷ୍ଠା ସଂଖ୍ୟା 18।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।